ନମସ୍କାର ଦର୍ଶକ ବନ୍ଧୁ, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କ ପାଇଁ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକମାନଙ୍କ ଆକାଉଣ୍ଟକୁ ଏବେ ଅଷ୍ଟମ କିସ୍ତି ଟଙ୍କା ଆସିଯାଇଛି। ଯଦି ହିତାଧିକାରୀଙ୍କ ପାଖକୁ ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ତେବେ ସେମାନେ କ'ଣ କଲେ ସେମାନଙ୍କ ଅଷ୍ଟମ କିସ୍ତି ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମେ ଆମ ଚ୍ୟାନେଲରେ ଆପଣ ଜଏନ୍ କରିଯାଆନ୍ତୁ, କାହିଁକିନା ନୂଆ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଭାଇମାନେ, ଆପଣ ଏବେ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି କିନ୍ତୁ ଆପଣଙ୍କ ପାଖକୁ ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ତେବେ ଆପଣ ପୋର୍ଟାଲ କିମ୍ବା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରନ୍ତୁ, କାରଣ ବିନା ଆଧାର କାର୍ଡ଼ ଲିଙ୍କରେ ଆପଣଙ୍କର ଟଙ୍କା ଆସିବ ନାହିଁ। ଯଦି ବି ଆପଣଙ୍କର ଯୋଗ୍ୟ ହୋଇଥିବେ ଏବଂ ସରକାରଙ୍କ ଟଙ୍କା ଟ୍ରାନ୍ସଫର୍ କରିଥିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ କି ସେ ଟଙ୍କା ପେଣ୍ଡିଂରେ ଥିବ, ଆପଣଙ୍କ ଆଧାର ଲିଙ୍କ କରିବାକୁ ପଡ଼ିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଏହି ଯୋଜନା କିମ୍ବା ଅନ୍ୟ ଯୋଜନାର ସମସ୍ତ ତଥ୍ୟ ଜାଣିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।